Sir Jibanta Kumar Acharya, Additional District Public Health Officer, Khordha, Vector Borne Disease। ଆଜି ଆମର ବିଶେଷ କରି ଡେଙ୍ଗୁର ସମସ୍ୟା ବର୍ତ୍ତମାନ ଆମ ଅଞ୍ଚଳରେ ଦେଖାଯାଉଛି। ବିଶେଷ କରି ଭୁବନେଶ୍ୱର ଏରିଆରେ ଆମର ବେଶୀ ଡେଙ୍ଗୁର ପ୍ରାଦୁର୍ଭାବ ହେଉଛି। ତଥାପି ବି ଆମର ଡିଟେକ୍ସନ୍ ଅନୁସାରେ 100ଟା ଡେଙ୍ଗୁ କେସ୍ ଜାନୁଆରୀ ସୁଦ୍ଧାରୁ ଜୁନ୍ ସୁଦ୍ଧା ଡିଟେକ୍ସନ୍ ହୋଇଛନ୍ତି। ସେଥିରୁ କେବଳ ଜୁନ୍ ମାସରେ ହିଁ ସେ 73ଟା କେସ୍ ଡିଟେକ୍ସନ୍ ହୋଇଛନ୍ତି ଏବଂ ଆଉ ଅନ୍ୟାନ୍ୟ କେସ୍ ଗୁଡ଼ାକ ଆମର ଅନନୋନ୍ କେସ୍ କିଛିଟା ଅଛି ଆଉ ରୁରାଲ୍ ଏରିଆରେ ପାଞ୍ଚଟି ଛଅଟି କେସ୍ ଡିଟେକ୍ସନ୍ ହେଇଛନ୍ତି। ତ ସାଧାରଣତଃ ଆମର ମ୍ୟାକ୍ସିମମ୍ ମେଜରିଟି କେସ୍ ଦେଖାଯାଉଛି ଭୁବନେଶ୍ୱରରେ। ପ୍ରତି ଭୁବନେଶ୍ୱରର ପ୍ରତି ଚିକିତ୍ସାଳୟରେ ଆମର RRT team, rapid response team ଆଉ ଆକ୍ସନ୍ ଟିମ୍ ତିଆରି କରାହେଇଛି। ଯେକୌଣସି ରୋଗୀ ଯଦି କୌଣସି ଅସୁବିଧାରେ ପଡ଼େ ଡେଙ୍ଗୁ ସମ୍ବନ୍ଧରେ, ତାହେଲେ ସେମାନଙ୍କ ପାଖକୁ ସେମାନେ ଯାଇକରି ଆଗେ ଦେଖିବେ ଏବଂ ଯଦି ଦରକାର ପଡ଼େ ଆମେ ସେମାନଙ୍କୁ ଯାଇ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼ିବ। ଆମର ସେଣ୍ଟିନେଲ୍ ସାଇଟ୍ କ୍ୟାପିଟାଲ ହସ୍ପିଟାଲରେ ତିଆରି କରାହେଇଛି ଏବଂ ଏମ୍ସରେ ବି ଅଛି। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି କରାହେଇଛି। କ୍ୟାପିଟାଲ ହସ୍ପିଟାଲରେ ଆମର ଯେଉଁ ବେଡ଼୍ ସଂଖ୍ୟା ଠିକ୍ ଅଛି, 10ଟା ବେଡ଼୍ ଅଛି ଏବଂ ଅନ୍ୟ ସବୁ ସୁବିଧା ଅଛି ଆଉ ନେଟ୍ ଦିଆହେଇଛି ଏବଂ ଫ୍ରି ମେଡ଼ିସିନ ବି ସପ୍ଲାଏ କରାହେଇଛି। ଏବଂ ସାଧାରଣତଃ ଆଜି ପର୍ଯ୍ୟନ୍ତ ଆମର କ୍ୟାପିଟାଲ ହସ୍ପିଟାଲରେ ଚାରୋଟି ରୋଗୀ ମାତ୍ର ଆଡ଼ମିସନ୍ ହେଇଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଏବଂ କୌଣସି ଆଜି ପର୍ଯ୍ୟନ୍ତ ସୁଦ୍ଧା ଆମର ଡେଥ୍ କିଛି ହେଇନାହିଁ। ଡେଙ୍ଗୁ ଯେତିକି ମାତ୍ରାରେ ଆମର ସାଧାରଣତଃ ଜୁଲାଇ ମାସରୁ ପ୍ରାଦୁର୍ଭାବଟା ବେଶୀ ଦେଖାଯାଏ, କିନ୍ତୁ ଅଗଷ୍ଟ ମାସକୁ ସେ ପିକ୍ ଧରେ ଏବଂ ସେପ୍ଟେମ୍ବର ମାସକୁ ଆସ୍ତେ ଆସ୍ତେ ଡାଉନ୍ ହୁଏ। ଆମେ କାହିଁକି ଅଗଷ୍ଟ ମାସକୁ ଯିବା? ତେଣୁ ଆମେ ଆଶା ରଖୁଛେ ଜୁଲାଇ ମାସରେ ହିଁ ଆମେ ମୂଳପୋଛ କରିବା। ଆମେ ସେଇ ଆଶା ନେଇକରି ଚାଲୁଛେ। ଆମକୁ ସହଯୋଗ ଯଦି ମାନେ ପରିବେଶର ସହଯୋଗ, କମ୍ୟୁନିଟି ଲୋକମାନଙ୍କର କିଛି ସହଯୋଗ ମିଳେ, ଏଇ ସୋର୍ସ ରିଡକ୍ସନ୍ ସମ୍ବନ୍ଧରେ ଯଦି ମିଳେ, ତାହେଲେ ଆମେ ନିଶ୍ଚୟ ଜୁଲାଇ ମାସରେ ହିଁ ଏକୁ ମୂଳପାତ କରିବା ଆଉ ଅଗଷ୍ଟକୁ ଆମେ ଯିବାକୁ ଦେବା ନାହିଁ। ବିଶେଷ କରି ରୁରାଲ୍ ଏରିଆରେ ଆମର 10ଟା ଯେଉଁ ବ୍ଲକ୍ ଅଛି, 10ଟା ବ୍ଲକ୍ ଖୋର୍ଦ୍ଧା ଏରିଆରେ, ସେ 10ଟା ବ୍ଲକ୍ରେ ଆମେ 24x7 control room ଖୋଲିଛୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଖୋର୍ଦ୍ଧା ଆମର CDM ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି 24x7। ତା ବାଦ ପ୍ରତି ବ୍ଲକ୍ରେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଗୋଟେ ରାପିଡ଼ ରେସ୍ପନ୍ସ ଟିମ୍ ଆଉ ରାପିଡ଼ ରେସ୍ପନ୍ସ ଆକ୍ସନ୍ ଟିମ୍ କରାହେଇଛି, ଯେଉଁମାନେ କି ଡେଙ୍ଗୁ ରୋଗୀମାନଙ୍କର ଇମିଡ଼ିଏଟ୍ ଦେଖିବେ ଏବଂ ଚିକିତ୍ସା କରିବେ। ଯଦି କିଛି ପ୍ରୋବ୍ଲେମ୍ ହେଲା, ସେମାନେ ସ୍ୱାସ୍ଥ୍ୟ କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ର ମେଡ଼ିକାଲ ଅଫିସରଙ୍କ ସହଯୋଗ ନେବେ।